ସବୁ ଦଲାଲମାନେ ମିଶିକି ଆଜି ପ୍ରେସମିଟ୍ କରିଛନ୍ତି, ଏ ଦଲାଲମାନଙ୍କର ଅକାତ ଭାବନ୍ତୁ କେତେ ଲୁଟି ଖାଇଛନ୍ତି। ଆଉ ବଲ୍ଲେ ବଲ୍ଲେ ଢାବାରେ କେତେ ମହିଳାଙ୍କୁ ନେଇକି ମଧ୍ୟ କୁଟି ଖାଇଛନ୍ତି। ଏଠି ପଥର ପଇସା ଆସୁଥିଲା ବଲ୍ଲେ ବଲ୍ଲେ ଢାବାରେ, ଏମାନେ ରବରରେ ୟୁଜ୍ କରୁଥିଲେ। ଚୋର ଦଲାଲମାନେ ଏତେ ପ୍ରେସମିଟ୍ କରିବେ, ଏ ମିଡ଼ିଆ ଆଗରେ ଏ ଯେଉଁ ଭାଷଣ ମାରୁଛନ୍ତି, ସଦା ସିଧାସଳଖ ଯଦି ମୁଁ ଥାନ୍ତେ ପ୍ରେସମିଟ୍ ଆଗରେ, ସତ କଥା କହୁଛି, ମୁଁ ପ୍ୟାଣ୍ଟରୁ ମୁତ ବାହାର କରିଥାନ୍ତି। 10-12 କୋଟି ଦେଇକି ଟିକେଟ୍ ମଧ୍ୟ କାଟି ପକେଇଲେ କାହାର? ହିମାଂଶୁ ସାହୁଙ୍କର। ତାପରେ ବି ବାଲ୍ଟି ଚିହ୍ନ ପାଇଲା ପରେ ବି ଆଉ ଗୋଟେ ହିମାଂଶୁ ସାହୁକୁ ଆଣିକି ପୁରେଇକି ବାଲ୍ଟି ଚିହ୍ନରେ ଠିଆ କଲ, ଗ୍ଲାସ୍ ଠିଆ କଲ, ତାପରେ ବି ହାରିଲ। ତାପରେ ବି ଟିକେ ଲଜ୍ଜା ଲାଗିବା କଥା, ଯେତେବେଳେ 20 ବର୍ଷ 24 ବର୍ଷ ତମେ ଖଣି ପାହାଡ଼କୁ ଡଙ୍କାଠୁ ଆରୁଆଠୁ ଆରମ୍ଭ କରି ବିଛାଖଣ୍ଡି ପାହାଡ଼ ସବୁକୁ ତାଡ଼ି ତୁଡ଼ିକି 200 ଫୁଟ ଖାଲ କରିଦେଲ। ଆଜି କହୁଛ ହିମାଂଶୁ ଖାଇଗଲେ, ଆଉ କି ଖାଇଗଲେ? ନମସ୍କାର, ସୁଧାଂଶୁ ଆର୍ଟ ଏଇଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ବିଜେଡ଼ି ପାର୍ଟି ଅଫିସରେ ତିନି ଜଣ ମହାଚୋରଙ୍କର ସାମ୍ବାଦିକ ସମ୍ମିଳନୀ ଦେଖିକି ଆଜି ଏ ଟପିକଟିକୁ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଯିଏକି ଥିଲେ ଗୌତମ ବୁଦ୍ଧ ଦାସ, ବାପି ରାୟ, ଜିତୁ ବଳବନ୍ତ ରାୟ ଆଉ ଲେନିନ ମହାନ୍ତି ୟାଙ୍କର ଉପସ୍ଥାପକ ଥିଲେ। ଏଠି ପଦେ କହିବା ପାଇଁ ଚାହୁଁଛି, ଏ ସବୁ ଚୋରମାନେ ମିଶିକି ଆଜି ପ୍ରେସମିଟ୍ କରିଛନ୍ତି। ଏ ପ୍ରସଙ୍ଗ ଆପଣମାନଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଯିଏ 24 ବର୍ଷ ସରକାରରେ ସବୁଠୁ ବଡ଼ ଲୁଟେରା ସାଜିଥିଲେ, ଆଜି ସେମାନଙ୍କର ପ୍ରେସମିଟ୍ ଚାଲିଛି। ଆଉ ପ୍ରେସମିଟ୍ରେ କ'ଣ ରହିଛି ନା, ଲଘୁ ଖଣିଜ ସମ୍ପଦ କାରବାରରେ ବିଜେଡ଼ି ସରକାରରେ କେହି ନଥିଲେ, ଏ ସବୁ ଧୁଆମୂଳା। କିନ୍ତୁ ଧର୍ମଶାଳା ହେଇଗଲା, କଳାହାଣ୍ଡି ହେଇଗଲା, କନ୍ଧମାଳ ହେଇଗଲା, ବଡ଼ମ୍ବା ହେଇଗଲା, ବାଲେଶ୍ୱର ହେଇଗଲା, ଯାଜପୁର ହେଇଗଲା। ଏଠି ବଡ଼ ପ୍ରଶ୍ନ, ଏ ଯେଉଁ ବାବୁମାନେ ବସିଛନ୍ତି, ବିଶେଷ କରି ମୁଁ କହୁଛି କେନ୍ଦୁଆକୁ, ଯେଉଁ କଳ୍ପତରୁ ଦାସଙ୍କର ପୁଅ କେନ୍ଦୁଆ ଦାସ ଓରଫ ପ୍ରଣବ ବଳବନ୍ତ ରାୟ, ତାଙ୍କ ଇତିହାସକୁ ସେ କେବେ ଦେଖିଛନ୍ତି କି? ଆରେ ଏ କେନ୍ଦୁଆ ଦାସ ଓରଫ ବଳବନ୍ତ ରାୟ ମାମୁଁ ବୁଦ୍ଧିରେ ପଡ଼ିକି ରାସ୍ତାରେ ଯେତେବେଳେ ବାତ୍ୟା ବନ୍ୟା ହେଇଥିଲା, ଏ ବନ୍ୟା ରାସ୍ତାକୁ ମଧ୍ୟ ଇଏ ବମ୍ ପକେଇ ଉଡ଼େଇ ଦେଲେ। ଆଙ୍କ ସମୟରେ ଦୁର୍ନୀତି ହେଇନଥିଲା। ଯେତେବେଳେ ବର୍ତ୍ତମାନ MLA ଅଛନ୍ତି ଧର୍ମଶାଳାର ବଳବନ୍ତ ରାୟଙ୍କ ପରେ ପରେ ହିମାଂଶୁ ସାହୁ, ଆଙ୍କର ବହୁତ ଜୋରରେ ପଡ଼ୁଛି। ଇଏ ପୁରା ବିଜେଡ଼ି ହେଇକି ବି ବିଜେପିର ନେତ୍ରୀ, ଯେ ବିଜେପି ଟିକେଟ୍ ପାଇଥିଲେ, ତାଙ୍କୁ ସାଙ୍ଗରେ ନେଇକି ସହବାନ୍ଧବୀ କରିକି ତାଙ୍କ ସହିତ ମିଶିକି ବର୍ତ୍ତମାନ ପାଇଁ ବିରୋଧ କରୁଛନ୍ତି। କିନ୍ତୁ ଏ ଯେଉଁ ସବୁ ପାହାଡ଼ ଖଣି ଖାଦାନ ଚୋରି ହେଇଛି, ଏତେ ଏତେ ବଡ଼ ଗାଢ଼ ହେଇଛି, ଆକୁ କ'ଣ ହିମାଂଶୁ ସାହୁ କରିଥିଲେ କି? ଇଏ ହେଉଛି ବଡ଼ ପ୍ରଶ୍ନ। ଯେତେବେଳେ ଆଜି ପ୍ରେସ୍ ମିଟ୍ରେ ଏ ବାବୁମାନେ ବଡ଼ ବଡ଼ ଲମ୍ବା ଭାଷଣ ମାରୁଛନ୍ତି, ଟିକେ ବେହିଆ ଅଲଜ୍ଜୁକ ଭଳି କାମ କରିବା ଆଗରୁ ଥରେ ପ୍ରମ୍ପଟିଂ କରିକି ଯାଅ, ଭଲ ସ୍କ୍ରିପ୍ଟ ରେଡ଼ି କର, ଭଲ କଣ୍ଟେଣ୍ଟ ରାଇଟର ରେଡ଼ି କର, ଆଉ କହିବା ପୂର୍ବରୁ ଆଉ ଥରେ ବିଚାର କରିକି କ୍ୟାମେରାକୁ ଲେନ୍ସକୁ ଅନେଇ କୁହ। କାହିଁକିନା ତୁମେ ସବୁଠୁ ବଡ଼ ଚୋର। ଚୋର ଦଲାଲମାନେ ଏତେ ପ୍ରେସମିଟ୍ କରିବେ, ଏ ମିଡ଼ିଆ ଆଗରେ ଏ ଯେଉଁ ଭାଷଣ ମାରୁଛନ୍ତି, ସଦା ସିଧାସଳଖ ଯଦି ମୁଁ ଥାନ୍ତେ ପ୍ରେସମିଟ୍ ଆଗରେ, ସତ କଥା କହୁଛି, ମୁଁ ପ୍ୟାଣ୍ଟରୁ ମୁତ ବାହାର କରିଥାନ୍ତି। ଇଏ ଦଲାଲମାନେ, ବାପି ରାୟଙ୍କ କଥା କହିବି କି ତାଙ୍କ କଥା ପରେ ଯିବି। ଜିତୁ ବଳବନ୍ତ ରାୟଙ୍କ ଧର୍ମଶାଳା ଖଣିରୁ ଇଏ ବାପି ରାୟ, ବବି ଦାସ, ଅବର ବେଗର ପୁରା 5-6ଟି ଜିଲ୍ଲାର ନେତା ମନ୍ତ୍ରୀ ସବୁ ମାଲାମାଲ ହେଇଗଲେ। ବ୍ୟୋମକେଶ ରାୟଙ୍କ ଏରିଆରେ 1 କେଜି ମିଳିବ କି ପଥର ଚିପ୍ସ ଛାତ ପକାଇବା ପାଇଁ? ଇଏ ସବୁ ଆଣିକି ଏଇ ଚନ୍ଦା ପାଖରୁ ନେଇକି ବନ ଚାନ୍ଦବାଲିରେ ମାରିକି ଖାଇଲେ। ଆଜି ପ୍ରେସମିଟ୍ କରୁଛନ୍ତି। ୟାଠୁ ବଡ଼ ଦୁଃଖଦ ଲଜ୍ଜାଜନକ କଥା କ'ଣ ଥାଇପାରେ କି? ଯେତେବେଳେ ଜଣେ ବିଧାୟକ ଏବଂ ଜଣେ ବିଧାୟକ ନାହିଁ, ଦୁଇ ବିଧାୟକ ଅଛନ୍ତି, ଜଣେ ଅଛନ୍ତି କେନ୍ଦୁଆ ଓରଫ ଚନ୍ଦା, ପ୍ରେସମିଟ୍ କରୁଛନ୍ତି। ଲେନିନ ମହାନ୍ତି ଆଗେ ଆସିକି ତାଙ୍କର ଉପସ୍ଥାପକ ଭାବରେ କହିଦେଇ ଗଲେ, ଟିଭି ସ୍କ୍ରିନ୍ରେ ବା LED ସ୍କ୍ରିନ୍ରେ ଗୋଟେ ପରେ ଗୋଟେ ନ୍ୟୁଜ୍ ଦେଖାଯାଉଛି। ଆରେ 24 ବର୍ଷ ଭିତରେ ତମେ ଓଡ଼ିଆ ଲୋକଙ୍କୁ କେତେ ଖାଇଛ, ତା ହିସାବଟା କାହିଁକି ଦେଇପାରୁନା? ଆଜି ପର୍ଯ୍ୟନ୍ତ କାହିଁକି ଚୁପଚାପ ରହିଛ? ମନ ଇଚ୍ଛା ଖଡ଼ି ଖାଦାନ ଖାଇଲ, ବାଲି ଘାଟ ଖାଇଲ, ମଦ ବେପାର କଲ, ମଦ ମାଫିଆମାନଙ୍କୁ ସହଯୋଗ କଲ, ହତ୍ୟା କରେଇଲ, ମନ ଇଚ୍ଛା ଯାହା ମାଇପକୁ ପାଇଲ ଆଣିକି ତାକୁ ବାହା ହେଲ, ତାପରେ ବି ଶାନ୍ତି ନାହିଁ। ଆଜି ପ୍ରେସ୍ ମିଟ୍ କରି ତମେ କ'ଣ କରିବା ପାଇଁ ଚାହୁଁଛ? ଗୋଟିଏ ବିଶେଷ କରି ମୁଁ କହୁଛି ଧର୍ମଶାଳା ଡେଭଲପମେଣ୍ଟରେ କଳ୍ପତରୁ ଦାସଙ୍କ କଥା କହୁଛି। ବାପା ମନ ଇଚ୍ଛା କୋଣାର୍କ ଟିଭିକୁ ବିକିକି ଖାଇଲେ।
ତାପରେ ପରେ ପୁଅ କେନ୍ଦୁଆ ଆସିଲେ, ସେ ଦୁଇଥରରେ ମଧ୍ୟ ମନ ଲୁଟି ଖାଇଲେ, ଶାନ୍ତି ହେଇପାଇଲେ ନାହିଁ। କିନ୍ତୁ ତାପରେ ବି ଅଲଜ୍ଜାଙ୍କ ଭଳି ହାରିଲେ। ଏତେ ବଡ଼ ଅହଙ୍କାର ଥିଲା, 10-12 କୋଟି ଦେଇକି ଟିକେଟ୍ ମଧ୍ୟ କାଟି ପକେଇଲେ। କାହାର? ହିମାଂଶୁ ସାହୁଙ୍କର। ତାପରେ ବି ବାଲ୍ଟି ଚିହ୍ନ ପାଇଲା ପରେ ବି ଆଉ ଗୋଟେ ହିମାଂଶୁ ସାହୁକୁ ଆଣିକି ପୁରେଇକି ବାଲ୍ଟି ଚିହ୍ନରେ ଠିଆ କଲ, ଗ୍ଲାସ୍ ଠିଆ କଲ, ତାପରେ ବି ହାରିଲ। ତାପରେ ବି ଟିକେ ଲଜ୍ଜା ଲାଗିବା କଥା, ଯେତେବେଳେ 20 ବର୍ଷ 24 ବର୍ଷ ତୁମେ ଖଣି ପାହାଡ଼କୁ ଡଙ୍କାଠୁ ଆରଆଠୁ ଆରମ୍ଭ କରି ବିଛାଖଣ୍ଡି ପାହାଡ଼ ସବୁକୁ ତାଡ଼ି ତୁଡ଼ିକି 200 ଫୁଟ ଖାଲ କରିଦେଲ, ଆଜି କହୁଛ ହିମାଂଶୁ ଖାଇଗଲେ, ଆଉ କିଏ ଖାଇଗଲେ? ବଡ଼ ବିଚିତ୍ର ଏ ବ୍ୟବସ୍ଥା। ଟିକେ ଲଜ୍ଜା ସରମକୁ ବଞ୍ଚେଇକି ରଖିକି ପ୍ରେସ୍ ମିଟ୍ କର। ତ ସିଧାସଳଖ କଥା, ମୁଁ ସତ କଥା କହୁଛି, ମୁଁ ଆଉ ଲଙ୍ଗଳା କରିବି, ଡର ଭୟ କିଛି ନାହିଁ ମୋର। ସିଧାସଳଖ କହୁଛି, ବ୍ୟୋମକେଶ ରାୟ ଓରଫ କେନ୍ଦୁଆର ସମ୍ପର୍କୀୟ ଆଉ ଗୌତମ ବୁଦ୍ଧ ଦାସ, ତୁମମାନଙ୍କ କେଳଙ୍କାରୀ କେତେ ଲମ୍ବା ଇତିହାସ ଅଛି। 24 ବର୍ଷ ଭିତରେ ତୁମେ କାହାର ଝିଅ ମାଇପକୁ ବଞ୍ଚେଇ ଦେଇନା, ଯେଉଁଠି ଯାହାକୁ ପାଇଲ ଛଡ଼େଇ ଛାଡ଼େଇକି ଆଣି ମଧ୍ୟ ବାହା ହେଇ ପାଇଲ। ତମ କଥା ମୁଁ କହୁନାହିଁ, ତମର ସେ କଳାହାଣ୍ଡି ନେତା କଥା କହୁଛି। ବ୍ୟୋମକେଶ ରାୟ କଥା ମଧ୍ୟ ସାରା ଭଦ୍ରକବାସୀ କହୁଛନ୍ତି ଯେ ମାଇକିନାକୁ ମାରିଦେଇକି ଆଉ ଗୋଟେ କାହା ବାହା ହେଇ ପାଇଲେ। ଆମେ ସେ କାମ ମଧ୍ୟ କରୁନୁ। ଏଇଠି ବିଚାର କରନ୍ତୁ, ଏଠି ଆଜି ପ୍ରେସ୍ ମିଟ୍ କରିକି ତୁମେ କେତେ ସଚୋଟ ଦେଖାଉଛ। 24 ବର୍ଷ ଭିତରେ ଖଣି ଖାଇଲ, ବାଲିଘାଟ ଖାଇଲ, ମଦ ବେପାର କରିକି ପର ଘର ଖାଇଲ, ପର ମାଇପକୁ ଆଣିକି ନିଜେ ବାହା ହେଇଗଲ, ତାପରେ ବି ଆଜି ପ୍ରେସ୍ ମିଟ୍ କରି କହୁଛ ଯେ ଖଣି ଖାଦାନ ଚୋରି ହେଇଗଲା, ଲଘୁ ଖଣିଜ ଦ୍ରବ୍ୟ ଚୋରି ହେଇଗଲା। ଆରେ ମାନେଟା କ'ଣ? 24 ବର୍ଷ ଭିତରେ ତୁମେ କରିଥିଲ କ'ଣ? ଗୋଟିଏ ଏରିଆ ଥିଲା ଧର୍ମଶାଳା, ଯେଉଁଠି ଅଧିକ ପଥର ବାହାରୁଥିଲା ବା ଚିପ୍ସ ବାହାରୁଥିଲା। ସେଇ ପଥରରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ସେପଟରେ ମଧ୍ୟ ଢେଙ୍କାନାଳ ଅଧା ଏରିଆକୁ ମଧ୍ୟ ସପ୍ଲାଏ କରାଯାଉଥିଲା। ଏସବୁ ଠିକାଦାର ନେଇଥିଲେ କେନ୍ଦୁଆ। ଆଉ ଯେଉଁ ଲୋକମାନେ ଗିରଫ ହେଇଛନ୍ତି, ସେ ତ୍ରିନାଥ ଜେନା ଆଜି ଗିରଫ ହେଇନାହାନ୍ତି, ସିଏ ମଧ୍ୟ କେନ୍ଦୁଆ ଲୋକ। ଦିଲୁ ରାଉତ ଗିରଫ ହେଲା, ସିଏ କେନ୍ଦୁଆ ଲୋକ। ସେ ପ୍ରହ୍ଲାଦ ଲେଙ୍କା ଗିରଫ ହେବା ପାଇଁ ଯାଉଛନ୍ତି, ସିଏ ମଧ୍ୟ କେନ୍ଦୁଆ ଲୋକ। ଆଜି ପର୍ଯ୍ୟନ୍ତ 12-13 ଜଣ ଗିରଫ ହେଇଛନ୍ତି। ଏ ସବୁ ହେଉଛନ୍ତି କେନ୍ଦୁଆ ବା କଳପା ପୁଅ ଓରଫ ଜିତୁ ବଳବନ୍ତ ରାୟଙ୍କ ଲୋକ। କିନ୍ତୁ ତା ମାନେ ଲିକୁ ସାହୁ କ'ଣ କଲେ? ଯଦି ଗୋଟିଏ MLA ମାତ୍ର 6 ମାସରେ ଏତେ ତାଡ଼ି ପକେଇଲେ, ତୁମେ କ'ଣ ସେଠି ଘିଅ ଲଗାଇକି ପୂଜା କରୁଥିଲ କି? ଆଜି ପ୍ରେସମିଟ୍ କରୁଛ। 24 ବର୍ଷ ସରକାରରେ ତୁମେ ସବୁ ଓପାଡ଼ିକି ନିଆଲ କରୁଥିଲ, କିନ୍ତୁ ଆଜି ଯିଏ ଆସିଲେ, ବିଜେପି ସରକାର ଆସିଲା, ସବୁ ଖାଇ ପକେଇଲା। ଦର୍ଶକ ବନ୍ଧୁ, ଆଜିର ପ୍ରେସମିଟ୍ ବିଜୁ ଜନତା ଦଳ ପାର୍ଟି ଅଫିସରେ ପ୍ରେସମିଟ୍ କରୁଛନ୍ତି ଧର୍ମଶାଳାର ହାଉରୁ ନେତା ଓରଫ କେନ୍ଦୁଆ। ତାଙ୍କ ଚାନ୍ଦବାଲି ବିଧାୟକ ଅଛନ୍ତି, ଭୋଗରାଇ ବିଧାୟକ ଅଛନ୍ତି। କହୁଛନ୍ତି କ'ଣ ନା ଓଡ଼ିଶାରୁ ସବୁ ଲଘୁ ଖଣିଜ ଦ୍ରବ୍ୟ ଗୁଡ଼ାକ ଗାୟବ ହେଇଗଲା, ଚୋରି ହେଇଗଲା, ହତ୍ୟା ହେଇଗଲା, ଲୁଟି ଖାଇଗଲେ। ଆରେ ଏମାନଙ୍କ ସମୟରେ କ'ଣ ଏସବୁ ଗୁଡ଼ାକ କୁଟି ଖାଉଥିଲେ କି? ସବୁ ଦଲାଲମାନେ ମିଶିକି ଆଜି ପ୍ରେସମିଟ୍ କରିଛନ୍ତି। ଏ ଦଲାଲମାନଙ୍କର ଅକାତରେ ଭାବନ୍ତୁ କେତେ ଲୁଟି ଖାଇଛନ୍ତି। ଆଉ ବଲ୍ଲେ ବଲ୍ଲେ ଢାବାରେ କେତେ ମହିଳାଙ୍କୁ ନେଇକି ମଧ୍ୟ କୁଟି ଖାଇଛନ୍ତି। ସେଠି ପଥର ପଇସା ଆସୁଥିଲା, ବଲ୍ଲେ ବଲ୍ଲେ ଢାବାରେ ଏମାନେ ରବରରେ ୟୁଜ୍ କରୁଥିଲେ। ଏକଥା ଭୁଲିଗଲେ କି? ମୁଁ ଅଧିକ ହାର୍ଡ଼ କରିବିନି, ଏତିକି କହୁଛି। ଆଜି କାର୍ଯ୍ୟବ୍ୟସ୍ତତା ପାଇଁ କମ୍ ନ୍ୟୁଜ୍ କରୁଛି, କାଲି ଆଉ ଥରେ ପୁରା ଖୋଲମ ଖୋଲା ଧୋଇବି ଓରଫ କେନ୍ଦୁଆଙ୍କୁ। ରହିଲି, ନମସ୍କାର।